ଆବାସ ଯୋଜନାକୁ ନେଇ ଆସିଲା ଆଉ ଏକ ଅପଡେଟ୍। କାହିଁକି ନା ଆବାସ ଯୋଜନାରେ ଆପଣମାନଙ୍କୁ ମିଳିବାକୁ ଯାଉଛି ଘର। ଖାସ୍ କରି ଯେଉଁମାନେ ସେଲ୍ଫ ଆସିଷ୍ଟାଣ୍ଟ ମାଧ୍ୟମରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମିଳିବ ଆବାସ ଘର। କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି, କେଉଁମାନେ ସେଲ୍ଫ ଆସିଷ୍ଟାଣ୍ଟ ମାଧ୍ୟମରେ 30ରୁ 35 ଲକ୍ଷ ଲୋକ ଅନଲାଇନରେ ଆବେଦନ କରିଛନ୍ତି। ସେ ପୁଣି ସେଲ୍ଫ ଓ ଆସିଷ୍ଟାଣ୍ଟ ହଉ କି ଆପଣ ଅନ୍ତ୍ୟୋଦୟ ଗୃହ ଯୋଜନା ହଉ, ପୂର୍ବରୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଅଲରେଡ଼ି ସରକାର, ମାନେ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତରେ 50,000 ହିତାଧିକାରୀମାନଙ୍କୁ ଘର ଅଲରେଡ଼ି ବଣ୍ଟନ ସରିଯାଇଛି। ଆଉ ବାକି ତକ ରହିଲେ ଯେଉଁମାନେ ହେଲେ ଆପଣଙ୍କର ସେଲ୍ଫ ଆସିଷ୍ଟାଣ୍ଟ ମାଧ୍ୟମରେ ଯେଉଁମାନେ ଆପ୍ଲାଇ କରିଛନ୍ତି, ସେମାନଙ୍କୁ ମିଳିବ କେବେ ଘର? ତ ମୁଁ ଏ ନେଇକି ଆପଣଙ୍କୁ ସୁନିଶ୍ଚିତ କରାଇବି। ସେଥିପାଇଁ ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। କାହିଁକି ନା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବହୁତ ସାରା ଭିଡ଼ିଓରେ ଅବଗତ କରାଇଥିଲି ଯେ ଆପଣଙ୍କୁ ନଭେମ୍ବର ମାସରେ ଘର ମିଳିବ। ତ ଏଇଟା ମୁଁ ଆପଣଙ୍କୁ ସୁନିଶ୍ଚିତ କରାଇଥିଲି ଯେ ସରକାର ଯେଉଁ ଅବଗତ କରାଇଥିଲେ ଯେ ଆପଣଙ୍କୁ ନଭେମ୍ବର ମାସରେ ହିଁ ଘର ମିଳିବ। ତ ଅଲରେଡ଼ି ନଭେମ୍ବର ମାସ ଅଲରେଡ଼ି ଚାଲିଛି। ତ କାହିଁକି ନଭେମ୍ବର ମାସ ଯେଉଁ ଚାଲିଛି, ସରକାର କାହିଁକି ଏଥିପାଇଁ କିଛି ଟିପ୍ପଣୀ ଦେଉନାହାନ୍ତି? ମୁଁ ଏଥିପାଇଁ ଆପଣଙ୍କୁ ଗୋଟିଏ କଥା କହିବି, ନିଶ୍ଚିତ ଭିଡ଼ିଓ ଯାହା ଶେଷରେ ଦେଖିପାରିବେ। ଆପଣଙ୍କ ସବୁ କ୍ଷେତ୍ରରେ ଆପଣ ଗୋଟିଏ କଥା କହିବି, ସରକାର କାହିଁକି ନଭେମ୍ବର ମାସ ପୁରିଲା, ସରକାର ପୂର୍ବରୁ ଯେଉଁ ଟାର୍ଗେଟ କରିଥିଲେ ଯେ ନଭେମ୍ବର ମାସ ସୁଦ୍ଧା ହିତାଧିକାରୀମାନଙ୍କର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଆଉ ଏ ନେଇକି ଯେଉଁ ଅଧିକାରୀମାନଙ୍କୁ ଯେଉଁ କୁହାଯାଇଥିଲା ଯେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ଯେଉଁ କହିଥିଲେ ଯେ ଆପଣମାନେ ଖୁବ୍ ଶୀଘ୍ର ଏହା ତଦନ୍ତ ହେବ, ଯେଉଁଥିରେ ଯୋଗ୍ୟ ଅଯୋଗ୍ୟ ବିବେଚିତ ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। କିନ୍ତୁ ଏ ପର୍ଯ୍ୟନ୍ତ କିଛି ସୁରାଗ ମଧ୍ୟ ମିଳୁନି ଯେ କ'ଣ କରାଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି। ଏ ନେଇକି ହିତାଧିକାରୀମାନଙ୍କ ମନରେ ଏବେ ବି ପ୍ରଶ୍ନ ଉଠୁଛି। ଅଲରେଡ଼ି ନଭେମ୍ବର ମାସ ଚାଲିଛି, ଗଣମାଧ୍ୟମରେ ତ ବହୁତ ସାରା ସୂଚନା ଚାଲିଥିଲା ଯେ ନଭେମ୍ବର ମାସରେ ଘର ମିଳିବ। କାହିଁକି ଏପର୍ଯ୍ୟନ୍ତ କିଛି ବି ଷ୍ଟେପ୍ ମଧ୍ୟ ନିଆଯାଇନି? ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ବୁଝେଇମି, ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ବୁଝେଇମି, କାହିଁକି ଏପର୍ଯ୍ୟନ୍ତ ହେଇନି, କେବେ ଆପଣଙ୍କର ଘର ପାଇଁ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ମୁଁ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେବି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲା ନାଁ ମଧ୍ୟ ମେନସନ୍ କରିବେ, ହେଲା କି? କାହିଁକି ନା ଆପଣ ଦେଖନ୍ତୁ, ମୁଁ ପୂର୍ବରୁ କହିଥିଲି କ'ଣ? ପୂର୍ବରୁ କହିଥିଲି ଆପଣଙ୍କୁ ନଭେମ୍ବର ମାସ ଆସିବ, ଆପଣଙ୍କର ଯୋଗ୍ୟ ଅଯୋଗ୍ୟ ଲିଷ୍ଟ ଆସିବ। ସେମାନଙ୍କ ଭିତରେ ଯୋଗ୍ୟମାନଙ୍କୁ ସରକାର ଆଗକୁ ରଖିବେ। ଯେଉଁମାନେ ଅତି ଗରିବ ଚାଷୀ ମାନେ, ଲେବର, ଦିନ ମଜୁରିଆ ଅଛନ୍ତି, ସେମାନଙ୍କୁ ଆଗରେ ସର୍ବପ୍ରଥମେ ଆଗକୁ ରଖିବେ, ସେମାନଙ୍କୁ ଘର ପ୍ରଦାନ କରିବେ ଯଦି ସେମାନଙ୍କର ଚାଳ ଛପର ଘର ଥିବ। କିନ୍ତୁ ଏପର୍ଯ୍ୟନ୍ତ ସୁରାଗ ନାହିଁ। କେବେ ସୁରାଗଟା ମିଳିବ, ଏଟା ମଧ୍ୟ ଆପଣଙ୍କର ସମସ୍ତଙ୍କର ପ୍ରଶ୍ନ। କିନ୍ତୁ ଆପଣଙ୍କୁ ତା ମଧ୍ୟ କୁହାଯାଇଥିଲା ଯେ ନଭେମ୍ବର ମାସରେ ଆସିବ ମାନେ ଆପଣଙ୍କୁ ପର୍ଯ୍ୟାୟକ୍ରମରେ ଘର ଆସିବ। ଲିଷ୍ଟ ଯୋଗ୍ୟ ଅଯୋଗ୍ୟ ଆସିବ ମାନେ ତାର ଗୋଟେ ପଞ୍ଚାୟତ ଗୋଟେ ଲିଷ୍ଟ ଆସିବ ଯେ ଆପଣଙ୍କର ଏହି ପର୍ଯ୍ୟାୟରେ, ମାନେ ଏବେ ଯେଉଁ ପର୍ଯ୍ୟାୟଟା ମିଳିବ ପ୍ରଥମ ପର୍ଯ୍ୟାୟ, ତ ପ୍ରଥମ ପର୍ଯ୍ୟାୟରେ କେଉଁମାନଙ୍କୁ ମିଳିବ? ମୁଁ ପୂର୍ବରୁ କହିଥିଲି କ'ଣ ନା ତିନୋଟି ପର୍ଯ୍ୟାୟରେ ସରକାର ମଧ୍ୟ ଆବାସ ଘର ବଣ୍ଟନ ମଧ୍ୟ କରିବେ। ପ୍ରଥମ ପର୍ଯ୍ୟାୟରେ କେଉଁମାନଙ୍କୁ ମିଳିବ, ସେକେଣ୍ଡ ପର୍ଯ୍ୟାୟରେ କେଉଁମାନଙ୍କୁ ମିଳିବ, ତୃତୀୟ ପର୍ଯ୍ୟାୟରେ କେଉଁମାନଙ୍କୁ ମିଳିବ। ତୃତୀୟ ପର୍ଯ୍ୟାୟ ଭିତରେ ସରକାର ସମସ୍ତଙ୍କୁ ଘର ମଧ୍ୟ ପ୍ରଦାନ କରିବେ। କେହି ବି ଜଣେ ବାଦ ପଡ଼ିବେନି। ଯେତିକି ଲୋକ ଆବେଦନ କରିଛନ୍ତି, କାହାର ବି ଗୋଟେ ଘର ବି ଚାଳ ଛପର ଘର ରହିବନି। ସମସ୍ତଙ୍କର ଘର ମଧ୍ୟ ଛାତ ଘର ମଧ୍ୟ ଦେଖାଯିବ, ଯେଉଁଟା କେନ୍ଦ୍ର ସରକାର ତରଫରୁ ପ୍ରତିଶ୍ରୁତି ମଧ୍ୟ ମିଳିଛି। ତ ଆପଣ ସରକାରଙ୍କ କଥା ମାନିବାକୁ ପଡ଼ିବ। ସରକାର ନିଶ୍ଚିତ ଆପଣଙ୍କ କଥା ମଧ୍ୟ ମାନିବେ। ଏକଥା ମଧ୍ୟ ଜାଣିବା ଆବଶ୍ୟକ ଅଛି। କାହିଁକି ନା ସରକାର ଯେଉଁ ଅପଡେଟ୍ ଦେଇଛନ୍ତି, କାହିଁକି ଏପର୍ଯ୍ୟନ୍ତ ଲେଟ୍ ହେଇଛି, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଦେଖନ୍ତୁ, ସ୍କ୍ରିନ୍ରେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଦେଖାଉଛି କାହିଁକି ସରକାର ଏଥିପାଇଁ ଅବଗତ କରେଇନାହାନ୍ତି। ସମ୍ପୂର୍ଣ୍ଣ ତଥ୍ୟ ବୁଝିବେ। ସେଥିପାଇଁ ବହୁ ମାତ୍ରାରେ ଲାଇକ୍, କମେଣ୍ଟ କରିବା ସହିତ ଆପଣମାନଙ୍କ ସମସ୍ତଙ୍କୁ ଏ ବିଷୟରେ ମଧ୍ୟ ଅବଗତ କରାଇବେ। ତ ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, ସାମାନ୍ୟ ବିଳମ୍ବ ହେବ। କାରଣ ନା ଏହା ହେଉଛି ବିହାର ବିଧାନସଭା ନିର୍ବାଚନ। ବିହାର ନିର୍ବାଚନ 2025, ଯାହାର ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ନଭେମ୍ବର ମାସ 6 ତାରିଖରୁ 11 ତାରିଖ ଅନୁଷ୍ଠିତ ହେବ। ତ ଏଇଠୁ ଆପଣ ସାମ୍ନା ଦେଖେଇଲି ନଭେମ୍ବର ମାସ 6ରୁ ନଭେମ୍ବର ମାସ 11। ନା ଅଲରେଡ଼ି ନଭେମ୍ବର ମାସ 6ରୁ 11 ତାରିଖ ପର୍ଯ୍ୟନ୍ତ ବିହାର ବିଧାନସଭା ନିର୍ବାଚନ ଚାଲିବ, ଯେଉଁଥିରେ ସରକାର ମଧ୍ୟ, ଯେଉଁ କେନ୍ଦ୍ର ସରକାର ସେଥିରେ ମଧ୍ୟ ଲୀନ ରହିଛନ୍ତି, ମାନେ ସେଥିରେ ମଧ୍ୟ ବ୍ୟସ୍ତ ବହୁଳ ରହିଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ବିହାରକୁ ଗତାଗତ ସମସ୍ତେ ଯାଉଛନ୍ତି। ବିଜେପି ଯେଉଁ ସରକାର ଅଛନ୍ତି, ଆମର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତରେ ମଧ୍ୟ ବାର ବାର ଯାଉଛନ୍ତି, କାହିଁକିନା ସେଠି ବିହାର ନିର୍ବାଚନ ଚାଲିଛି, ଯେଉଁଥିରେ 6ରୁ 11 ତାରିଖ ମଧ୍ୟ ହେବ। ସେଥିପାଇଁ ଏବେ ସବୁ ରୋଡ୍ ଶୋ ହଉ କି ଯେକୌଣସି କ୍ଷେତ୍ରରେ ସେମାନଙ୍କର ମଧ୍ୟ ସେଠି ଗ୍ରସ୍ତ ମଧ୍ୟ ହେଉଛନ୍ତି। ଯେଉଁଥିପାଇଁ ଆପଣଙ୍କର ଗୋଟେ ସୂଚନା ଅଛି, ଯେଉଁଟା ଆପଣଙ୍କର 21ତମ କିସ୍ତି ପିଏମ୍ କିଷାନର ମେ ବି ଏଥିପାଇଁ ମଧ୍ୟ ନ ମିଳିପାରେ। ମେ ବି ଏଥିପାଇଁ ମଧ୍ୟ ଆପଣଙ୍କର କିସ୍ତି ନ ମିଳିପାରେ। କାହିଁକିନା ସରକାର ପିଏମ୍ କିଷାନ ଯୋଜନା ଦେଖିବେ, ପିଏମ୍ କିଷାନ ଯୋଜନା ଅନ୍ୟ ରାଜ୍ୟକୁ ଦେଇଦେଲେ, ଯେଉଁମାନେ ଅତିରିକ୍ତ କ୍ଷୟକ୍ଷତି ହେଇଛି ସେମାନଙ୍କୁ ଏମର୍ଜେନ୍ସି କାଳୀନ ସେମାନଙ୍କୁ ପଇସା ମଧ୍ୟ ପଇଠ କରିଦେଲେ। ଆଉ ଯେଉଁ ରାଜ୍ୟ ଗୁଡ଼ା ରହିଲେ, ସେମାନଙ୍କର କୌଣସି କ୍ଷୟକ୍ଷତି ବେଶୀ କାଳେ ହେଇନାହିଁ। ସେଥିପାଇଁ ସରକାର ସେ ପଇସା ମଧ୍ୟ ପଇଠ ଠପ୍ କରିଦେଇଛନ୍ତି। ଠପ୍ କରିବା ଅର୍ଥ କିଛି ଦିନ ଲେଟ୍ କରି ମଧ୍ୟ ଆପଣଙ୍କୁ ନଚେତ ନଭେମ୍ବର ମାସ ଶେଷକୁ ଦେଇପାରନ୍ତି। ସେମ୍ ଜିନିଷ ଆପଣଙ୍କର ଆବାସ ଘର, ଯେଉଁ ପିଏମ୍ ଆବାସ ଘର ଯେଉଁ ଆପଣଙ୍କୁ ଯେଉଁ ଆପ୍ଲାଏ କରିଥିଲେ ଯେଉଁମାନେ, ଯେଉଁଟା ଆପଣଙ୍କୁ ସୂଚନା ଆସିଥିଲା ଯେ ଆପଣଙ୍କର ଆବାସ ଘର ନଭେମ୍ବର ମାସ ସୁଦ୍ଧା ଆପଣଙ୍କର କିଛି ନା କିଛି ଅବଗତ ଆସିବ, ନଭେମ୍ବର ମାସରେ ଆସିବ। ନଭେମ୍ବର ମାସରେ କିଛି ଯଦି ଅବଗତ ଆସିନି, ତାର ଗୋଟିଏ କାରଣ ହେଉଛି ନା ବିହାର ନିର୍ବାଚନ ଅଛି। ଆପଣ ସମସ୍ତେ ଜାଣନ୍ତୁ, ବିହାର ନିର୍ବାଚନ ଏଠି ଅଛି, ଆପଣଙ୍କର ନୂଆପଡ଼ାରେ ମଧ୍ୟ ଦେଖିବେ ଆପଣଙ୍କର ଉପନିର୍ବାଚନ ଅଛି, ଉପପଡ଼ା ଆପଣ ନୂଆପଡ଼ାରେ, ଏଠି ବିହାରରେ ଚାଲିଛି। ତ ସବୁ ଏଇ ପାଖାପାଖି ଏଇ ନଭେମ୍ବର ମାସରେ ହିଁ ହେଉଅଛି। ଯେଉଁଥିପାଇଁ ସରକାର, ରାଜ୍ୟ ସରକାର ହୁଅନ୍ତୁ ବା ଆପଣ କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତେ ସେ ଜାଗାକୁ ଗସ୍ତ କରୁଛନ୍ତି। ରାଜ୍ୟ ସରକାର ଆପଣ ଦେଖିବେ ନୂଆପଡ଼ାକୁ ଗସ୍ତ କରୁଛନ୍ତି, କେନ୍ଦ୍ର ସରକାର ମଧ୍ୟ ଦେଖିବେ ବିଧାନସଭା ବିହାରକୁ ମଧ୍ୟ ଗସ୍ତ କରୁଛନ୍ତି। ତ ଏଭଳି ସରକାର ଯଦି ଗ୍ରସ୍ତ ରହିବେ, ତାହେଲେ ଆପଣଙ୍କ କଥା ଟିକେ ନିଶ୍ଚିତ ଲେଟ୍ ହେବ। କାରଣ ଯାହା ଆସୁଛି, ଏଥିପାଇଁ ମେ ବି ଲେଟ୍ ହେଇପାରେ। ଏଥିପାଇଁ ମଧ୍ୟ ଆପଣଙ୍କର ସରକାର ଏଥି ପିଏମ୍ ଆବାସ ଯୋଜନା ହେଉ କି ଆପଣଙ୍କର ଆବାସ ଘର ହେଉ, ସବୁ କ୍ଷେତ୍ରରେ ସରକାର ଲେଟ୍ର ମଧ୍ୟ କାରଣ ମଧ୍ୟ ହେଇପାରେ। ତ ସେଥିପାଇଁ ଆପଣ ନଭେମ୍ବର ମାସ 6 ଆଉ 11 ତାରିଖ ପରେ ମେ ବି ସରକାର କିଛି ନା କିଛି ଆନୁଷ୍ଠାନିକ କିଛି ସୂଚନା ଦେଇପାରନ୍ତି, ଯେଉଁଟା ଆପଣଙ୍କର ମେ ବି ଯେ ଆଶା କରାଯାଉଛି ନଭେମ୍ବର ମାସ ଶେଷ ସୁଦ୍ଧା କିଛି ଅପଡେଟ୍ ଆସିବ। ସେ ଆପଣଙ୍କର ପିଏମ୍ କିଷାନ ଯୋଜନାର ଅପଡେଟ୍ ହେଉ, ଆପଣଙ୍କର ଆବାସ ଯୋଜନାର ଅପଡେଟ୍ ହେଉ, ଦୁଇଟି ଅପଡେଟ୍ ଆପଣଙ୍କର ପିଏମ୍ କିଷାନ ଆଉ ଆବାସ ଘରର ଅପଡେଟ୍ଟି ନିଶ୍ଚିତ ଆପଣ ଏ ମାସ ଶେଷ ସୁଦ୍ଧା ଆସିବ। କାହିଁକିନା ଆପଣଙ୍କର କେନ୍ଦ୍ର ସରକାର ସେଠି ବିଜିରେ ଅଛନ୍ତି, ଯେଉଁଥିରେ ଆପଣ ବିହାର ନିର୍ବାଚନରେ, ନୂଆପଡ଼ାରେ ଆପଣ ରାଜ୍ୟ ସରକାର ମୋହନ ସରକାର ମଧ୍ୟ ସେଠି ଲୀନ ଅଛନ୍ତି। କେଉଁଥିରେ? ନୂଆପଡ଼ାରେ ଅଛନ୍ତି। ସେଥିପାଇଁ ଆପଣଙ୍କୁ ଏସବୁ ଯାହା ଧାରଣା ଆସୁଛି, ଏଇଥିପାଇଁ ହିଁ ଲେଟ୍ ହେଉଛି। ତ ସେଥିପାଇଁ ଆପଣଙ୍କୁ ବ୍ୟସ୍ତବହୁଳ ହେବାର ଆବଶ୍ୟକ ନାହିଁ। ନିଶ୍ଚିତ ଆପଣଙ୍କୁ ମଧ୍ୟ ଏଇ ୟା ପୂର୍ବରୁ ମଧ୍ୟ ଆସିବ। କାହିଁକି ଦେଖନ୍ତୁ, ସରକାର ମଧ୍ୟ ସ୍ପଷ୍ଟଲି ଯେଉଁ ମାନେ ଯେଉଁ ଗଣମାଧ୍ୟମ ସୂଚନା ଆସିଛି, ଯଦି ସରକାର ଚାହାନ୍ତି ତା ପୂର୍ବରୁ ଦେଇପାରିଥାନ୍ତେ। ସରକାର ଚାହିଁଥିଲେ 1ରୁ 5 ତାରିଖ ଭିତରେ ପ୍ରଦାନ କରିପାରିଥାନ୍ତେ, କିନ୍ତୁ ସରକାର ଚାହିଁଲେ ନାହିଁ। କିନ୍ତୁ ସରକାର ଦେଖିବେ, କେନ୍ଦ୍ର ସରକାର ଯେଉଁ ଅଛନ୍ତି ଆପଣଙ୍କର ନରେନ୍ଦ୍ର ମୋଦି, ବିହାର ଗସ୍ତରେ ବାର ବାର ଯାଉଛନ୍ତି। ଆପଣ ସେଠି ଦେଖିବେ ଆପଣଙ୍କର ଯେଉଁ ସରକାର, ଯେଉଁ ବୁଲଡୋଜର ସରକାର, ଯେଉଁ ଉତ୍ତରପ୍ରଦେଶର, ଯେଉଁ ବିହାର, ଯେଉଁ ଉତ୍ତରପ୍ରଦେଶର ଯେଉଁ ସରକାର ଅଛନ୍ତି ଯୋଗୀ ଆଦିତ୍ୟ ସାର୍, ସେ ମଧ୍ୟ ସେଠି ଗସ୍ତରେ ବାର ବାର ଯାଉଛନ୍ତି। କାହିଁକି ନା ବିହାର ନିର୍ବାଚନ ଚାଲିଅଛି। ସେଥିପାଇଁ ସରକାର ଚାହିଁଥିଲେ 1ରୁ 5 ତାରିଖ ଭିତରେ ପ୍ରଦାନ କରିପାରିଥାନ୍ତେ, କିନ୍ତୁ ସରକାର ପ୍ରଦାନ କଲେ ନାହିଁ। କାହିଁକିନା ସେଠି ବ୍ୟସ୍ତ ହେଇଥାଏ। ମେ ବି ଆମେମାନଙ୍କର ଯାହା ଆଶା କରାହେଉଛି, ସରକାର ସେଠି ବ୍ୟସ୍ତ ରହୁଛନ୍ତି, ବିହାର ନିର୍ବାଚନରେ ବ୍ୟସ୍ତ ରହୁଛନ୍ତି। ସେଥିପାଇଁ 1ରୁ 5 ତାରିଖର ଯେଉଁ ଆଶା ଥିଲା ସେଠି ଦେଇପାରିଲେନି। ଯଦି ଆପଣଙ୍କର ମିଳିପାରେ, ବିହାର ନିର୍ବାଚନ ସରିଯିବ, ସବୁର ଆଶା ପୂରଣ ହେବ। ବିହାର ନିର୍ବାଚନ ସରିଯିବ, ଆପଣଙ୍କର ଆବାସ ଘରର ପୂରଣ ହେବ, ଆଉ ଆପଣଙ୍କର ପିଏମ୍ ଆବାସ ଯୋଜନା ମଧ୍ୟ ପୂରଣ ହେବ। ସବୁକିଛି ସରକାର ମଧ୍ୟ ସେଇ ସମୟରେ ମଧ୍ୟ ଆପଣଙ୍କର ଆଶା ମଧ୍ୟ ପୂରଣ କରିବେ। ତ ସେଥିପାଇଁ ଆପଣ ସେଥିରେ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଯେଉଁଠି ଆପଣ ଦେଖିପାରୁଥିବେ, ଆପଣ 1ରୁ 5 ତାରିଖ ଭିତରେ ମଧ୍ୟ 21ତମ କିସ୍ତି ବା ଆପଣ ପିଏମ୍ କିଷାନ ଯୋଜନା ଯାହା ବି ଅପଡେଟ୍ ଆସିବାର ଥିଲା, ପିଏମ୍ କିଷାନ ଯୋଜନା 1ରୁ 5 ତାରିଖ ଭିତରେ ଆସିବାର ଥିଲା, ଯେଉଁଟା ଆପଣ ସରକାର ମଧ୍ୟ କିଛି ସ୍ଥାନାନ୍ତରିତ କଲେ ନାହିଁ। ଆଉ କୌଣସି ସରକାରୀ ଅଫିସିଆଲ ୱେବସାଇଟ୍ରେ, ମାନେ ଆପଣଙ୍କ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ କୌଣସି ଜାଗାରେ ଆପଣଙ୍କର କ'ଣ ଅଛି ମେନସନ୍ ମଧ୍ୟ କରିନାହିଁ ଯେ ଆପଣଙ୍କର ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଏଇ ଦିନ ମିଳିବ। ଆପଣଙ୍କର ଆପଣ ଆବାସ ଘର ଯେଉଁ ଆପ୍ଲାଏ କରିଛନ୍ତି, ଆପଣଙ୍କର ଲିଷ୍ଟ ଆସିବା ପାଇଁ ଅଧିକାରୀମାନେ ଆପଣଙ୍କ ଯାଞ୍ଚ କରିବା ପାଇଁ ଆପଣ ଗ୍ରାମାଞ୍ଚଳକୁ ଆସିବେ, ସେଭଳି କୌଣସି ଟିପ୍ପଣୀ ଦିଆଯାଉନି। ସରକାର ମଧ୍ୟ ଗଣମାଧ୍ୟମରେ କିଛି ସୂଚନା ଦେଉଛନ୍ତି। ପୂର୍ବରୁ ଯେମିତି ମନ୍ତ୍ରୀ, ଯିଏକି ଆପଣଙ୍କ ଓଡ଼ିଶାର ଯେଉଁ ମନ୍ତ୍ରୀମାନେ ଅଛନ୍ତି, ବାର ବାର ଆବାସ ଘରକୁ ନେଇକି ଆମେ ବାଲି 2 ଗାଡ଼ି ଦେମୁ, ଆମେମାନେ 6 ମାସ ଜାଗାରେ 8 ମାସ ଆପଣଙ୍କ ୱାର୍କ ଅର୍ଡ଼ର ଯେଉଁ ଆପଣଙ୍କର ଘର ଯେଉଁ କରିବାର 6 ମାସକୁ 8 ମାସ କରାହେଲା, 4 ମାସକୁ 6 ମାସ କରାହେଲା ଯେ ଆପଣ ବୋନସ୍ ପଇସା ସେଇ ସମୟ ଭିତରେ ଆପଣ ପାଇପାରିବେ। କିନ୍ତୁ ଏବେ କିଛି ଅବଗତ ମଧ୍ୟ ସରକାର ଦେଉନାହାନ୍ତି। ତାର ଗୋଟିଏ ରିଜନ୍ ହେଉଛି ବିହାର ଆଉ ନୂଆପଡ଼ା ନିର୍ବାଚନ ଯେଉଁ ଅଛି, ସେଥିପାଇଁ ସରକାର ସେଥିରେ ବ୍ୟସ୍ତବହୁଳ ମଧ୍ୟ ରହୁଛନ୍ତି, ଯାହା ଆଶା ଆମମାନେ କରୁଛୁ।